ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବିଏମସି ପକ୍ଷରୁ ହେଲା ବଜେଟ୍ ଉପସ୍ଥାପନ। ବ୍ରହ୍ମପୁର ସହରକୁ ଆବଶ୍ୟକ ମୁତାବକ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ କାର୍ଯ୍ୟ ସକାଶେ ଚଳିତ 2021ରୁ 22 ବର୍ଷ ନିମନ୍ତେ 398 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛି ବ୍ରହ୍ମପୁର ମହାନଗର ନିଗମ। ଏହି ବଜେଟ୍ରେ ରହିଛି ଅନେକ ଲୋକାଭିମୁଖୀ କାର୍ଯ୍ୟ, ଯାହା ଭବିଷ୍ୟତରେ ଅନେକ ଫଳପ୍ରଦ ହୋଇପାରିବ। ଏହି ବଜେଟ୍ରେ ମୁଖ୍ୟତଃ ସହରର ରାସ୍ତା, ନାଳ ଓ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ବଜେଟ୍ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଯାହା ଦାୟିତ୍ୱରେ ରହିବ, ସେସବୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରଥମରୁ ବୁଝି ଆସିଛନ୍ତି। ଏହାସହ ଜିଲ୍ଲାପାଳ ଏବଂ କମିଶନର ମଧ୍ୟ ଏହି ବଜେଟ୍କୁ ନେଇ ବହୁ ଆଲୋଚନା କରିଛନ୍ତି। ଏହାସହ ଜନସାଧାରଣଙ୍କର ମଧ୍ୟ ମତକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହିଛି, ଏହାକୁ ଆଖି ଆଗରେ ରଖି ବଜେଟ୍କୁ ତିଆରି କରାଯାଇଥିବା କହିଛନ୍ତି ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ସେ କହିଛନ୍ତି କି ଏହି ବଜେଟ୍କୁ ତିଆରି କରିବା ପୂର୍ବରୁ ସବୁ ଦିଗକୁ ଧ୍ୟାନରେ ରଖାଯାଇଛି, ଯେପରିକି ବ୍ରହ୍ମପୁରର ରାସ୍ତା, ପୋଖରୀଗୁଡ଼ିକ, ସ୍ୱାସ୍ଥ୍ୟ, ଡ୍ରେନ୍, ଶିକ୍ଷା, ପିଲାମାନଙ୍କ ସୁବିଧା କିପରି ହୋଇପାରିବ ଏବଂ ଜନସାଧାରଣମାନେ କିପରି ଲାଭବାନ ହୋଇପାରିବେ। ଏଭଳି ପ୍ରତ୍ୟେକ ଦିଗକୁ ଲକ୍ଷ୍ୟ କରି ଏହି ବଜେଟ୍ ଲୋକମାନଙ୍କର ସୁବିଧା ପାଇଁ ତିଆରି କରାଯାଇଛି। ଏହି ବଜେଟ୍କୁ ଲୋକମାନେ ନିଶ୍ଚିତ ରୂପରେ ଗ୍ରହଣ କରିବେ। ତେବେ ବ୍ରହ୍ମପୁରର smart road, planetarium, science park, ସହର ପ୍ରବେଶ ଗେଟ୍, ୱାଟର ବଟି, କ୍ଲିନିଂ ମେସିନ୍, ଆଧୁନିକ gymnasium, food court, market complex, mega drain ଏଭଳି ଅନେକ କିଛି କରାଯିବ, ଯାହା ବ୍ରହ୍ମପୁରବାସୀ ପୂର୍ବରୁ ଚାହିଁ ଆସୁଥିଲେ। ବର୍ତ୍ତମାନର ଏହି କରୋନାରେ ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ଯେଉଁ ବଜେଟ୍ ରଖି ଏହି କାର୍ଯ୍ୟକ୍ରମ କରିବାକୁ ଯାଉଛି, ତାହା ଲୋକଙ୍କୁ ନିଶ୍ଚୟ ଗ୍ରହଣ କରିବେ ବୋଲି ଆଶା ପ୍ରକଟ କରାଯାଉଛି। ଏହି ବଜେଟ୍ ଅନୁମୋଦନ ବେଳେ ନିଗମ କମିଶନରଙ୍କ ସହ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଡେପୁଟି କମିଶନର ଆଶୁତୋଷ ସାମଲ, ରାମାଞ୍ଚଳ ଖମାରୀଙ୍କ ସମେତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ।
ଚଳିତ ଥର ବଜେଟ୍ କିଭଳି ରହିବ ବ୍ରହ୍ମପୁର ସହର ପାଇଁ?
ନିଶ୍ଚିତ ରୂପେ ଆଜି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବଜେଟ୍ ଫାଇନାଲାଇଜ ହେଇଛି। ଆମର ଆଡମିନିଷ୍ଟ୍ରେଟର, ତାପରେ ଆମର Honourable MP sir, Honourable MLA sir ଆସିଥିଲେ। ବିଭିନ୍ନ ପଏଣ୍ଟସକୁ ୟା ପୂର୍ବରୁ ଆମର ମାର୍ଚ୍ଚ ମାସରେ ଆଲୋଚନା ହେଇଥିଲା, ପ୍ରି ବଜେଟ୍ ମିଟିଂ ହେଇଥିଲା। ତ ଫାଇନାଲି ଆମର ଯଦି ଆମେ ଦେଖିବୁ, ଆମେ ରେଭିନ୍ୟୁ ସାଇଡ୍ରେ ଯୋଉ ଇନକମ୍ ସାଇଡ୍ ଯଦି ଦେଖିବା, ଆମେ ବିଭିନ୍ନ ଗ୍ରାଣ୍ଟସ୍, ଆମର କର୍ପୋରେସନର ରେଭିନ୍ୟୁ ଏସବୁ ମିଶିକି ପାଖାପାଖି 389 କ୍ରୋର୍ସର ବଜେଟ୍ ଏଥର ଦିଆଯାଉଛି। ମୁଁ ଯଦି ଚାହିଁବି ଆମର ବ୍ରହ୍ମପୁର ବାସିନ୍ଦା ପାଇଁ କୋନ ଭେଟି କର୍ପୋରେସନ ତରଫରୁ ଅଛି, ତ ସ୍ପେଶାଲ ପ୍ରୋଜେକ୍ଟଟା ମୁଁ ଆପଣଙ୍କୁ କହିଦେବି। ସ୍ପେସିଫିକାଲି ଅଛି ଆମର renovation and improvement of beautification of Bedabandha, 50 crores we are expecting grant for that project. Renovation and improvement of beautification of Agula Bandha, 4 crores. Provision of basketball court, ୟାକୁ 1 crore ପାଇଁ ରଖାଯାଇଛି। Welcome gates ଆମର entry points and ବିଭିନ୍ନ ଜାଗାରେ 4 crores ରଖାଯାଇଛି। Renovation of Kalyan Mandaps, ଆମର ଯେତେ ବି କଲ୍ୟାଣ ମଣ୍ଡପ ଅଛି ତାକୁ upgrade କରାଯିବ, 2 crores ତା ପାଇଁ ରଖାଯାଇଛି। Smart crematorium of different places, Teli Masani, Shriram Nagar Masani, Jaleshwar Khandi and Khodasingi burial ground, ଏ ସମସ୍ତଙ୍କୁ ସ୍ମାର୍ଟ କ୍ରିମାଟୋରିୟମକୁ କନଭର୍ଟ କରାଯିବ। ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ ଏ ପ୍ରୋଜେକ୍ଟ ମଧ୍ୟ ରଖାଯାଇଛି, 1.5 crore science park and planetarium project. ତାପରେ କାଉ ହଷ୍ଟେଲ ଗୋଟେ 1 କ୍ରୋଡ଼ର, ସ୍ମାର୍ଟ ପାର୍କ ଦୁଇଟା, ୱାଟର ବଡି କ୍ଲିନିଂ ମେସିନ୍ ଯୋଉଟାକି ଆମର 42 ୱାଟର ବଡିଜ୍ ଅଛି, ତାକୁ କ୍ଲିନିଂ ପାଇଁ ମେସିନ୍କୁ ମଧ୍ୟ 2 କ୍ରୋର୍ସ ରଖାଯାଇଛି। ଆମର ROB ତଳେ ଯେଉଁ ବ୍ୟୁଟିଫିକେସନ୍ ଅଛି ସେଥିପାଇଁ ମଧ୍ୟ ଫଣ୍ଡସ୍ ରଖାଯାଇଛି। ଷ୍ଟ୍ରେ ଡଗ୍ ଫର୍ମ ପାଇଁ ମଧ୍ୟ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।